ବଲାଙ୍ଗିରରୁ ରାହୁଲଙ୍କ ନିଶାନା, ବିଜେଡି ନାଁରେ ପଦେ ବି କହିଲେନି, ମିଡିଆ ଉପରେ ବର୍ଷିଲେ ରାହୁଲ। ବଲାଙ୍ଗୀରରେ ରାଜ୍ୟ ସରକାରଙ୍କ ନାଁରେ ପଦେ ବି କହିଲେନି ରାହୁଲ। ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ କି ବିଜେଡି ବିରୋଧରେ ପଦେ ବି କହିଲେନି। ଏମିତିକି ମୁଖ୍ୟମନ୍ତ୍ରୀ କି ବିଜେଡି ନାଁ ମଧ୍ୟ ଧରିଲେନି ରାହୁଲ ଗାନ୍ଧୀ। ପୁରା ଭାଷଣରେ କେନ୍ଦ୍ର ସରକାର ଓ ବିଜେପି ବିରୋଧରେ ଗର୍ଜିଲେ। ସାଲେପୁର ସଭାରେ ବିଜେଡି ବିରୋଧରେ ବର୍ଷିଥିଲେ ବି ବଲାଙ୍ଗୀରରେ ଚୁପ୍ ରହିଲେ। ବଲାଙ୍ଗୀରରୁ ରାହୁଲଙ୍କ ନିଶାନା, ଜନ ଆଶୀର୍ବାଦ ସଭାରୁ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଅନେକ ପ୍ରତିଶ୍ରୁତି ଦେଇଛନ୍ତି। ରାହୁଲ କହିଛନ୍ତି, ପ୍ରଥମ ଥର ପାଇଁ କୌଣସି ଦଳ କହିଛି ଜିତିଲେ ସମ୍ବିଧାନ ବଦଳାଇବ। ଦୁନିଆର କୌଣସି ଶକ୍ତି ସମ୍ବିଧାନକୁ ଛୁଇଁ ପାରିବନି। 22 ଶିଳ୍ପପତିଙ୍କୁ 16 ଲକ୍ଷ କୋଟି ଋଣ ଛାଡ଼ କରିଦେଇଛନ୍ତି। ଦିଲ୍ଲୀରେ ସରକାରକୁ 90 ଅଫିସର ଚଳାଇଛନ୍ତି, ସେଥିରୁ 3 ଦଳିତ। ରାହୁଲ କହିଛନ୍ତି, ଜୁନ୍ 4ରେ ଇଣ୍ଡିମେଣ୍ଟ ସରକାର ଗଠନ ହେବ। ସରକାରକୁ ଆସିବା କ୍ଷଣି ଜାତି ଜନଗଣନା ହେବ, ସବୁ ବର୍ଗଙ୍କ ଗଣତି ହେବ। ବଲାଙ୍ଗୀର ସଭାରେ ରାହୁଲ ଘୋଷଣା କରିଛନ୍ତି, ପ୍ରତି ପରିବାରର ଜଣେ ଜଣେ ମହିଳାଙ୍କୁ କରାଯିବ ଲକ୍ଷପତି। ଜୁଲାଇ 4ରେ ପ୍ରଥମ କିସ୍ତି ଭାବେ ମହିଳାଙ୍କ ଖାତାକୁ 8500 ଯିବ। ବର୍ଷକରେ 1 ଲକ୍ଷ ଟଙ୍କା ପ୍ରତି ମହିଳାଙ୍କ ଖାତାକୁ ଯିବ। କୋଟିଏ ମହିଳାଙ୍କୁ ବର୍ଷକ ମଧ୍ୟରେ କରିଦିଆଯିବ ଲକ୍ଷପତି। ସାରା ଦେଶରେ ବନ୍ଦ ହୋଇ ପଡ଼ିଥିବା କାରଖାନା ପୁଣି ଚାଲୁ କରାଯିବ। ଚାଷୀମାନଙ୍କ ଋଣ ଛାଡ଼ କରାଯିବ ଓ ଲାଗୁ ହେବ ଗ୍ୟାରେଣ୍ଟି ଏମ୍ଏସ୍ପି। ଇଣ୍ଡିମେଣ୍ଟ ସରକାର ମନରେଗା ମଜୁରୀ 400 ଟଙ୍କା କରିବ। ବେରୋଜଗାର ଯୁବକ ବର୍ଗଙ୍କୁ ବର୍ଷକ ଯାଏ ମାସିକ 8500 ଟଙ୍କା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ ଗାନ୍ଧୀ। ତାଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟାରେ ଓମ୍ ବିର୍ଲା କହିଛନ୍ତି, କଂଗ୍ରେସ ଯେଉଁ ପ୍ରକାରର ମିଛ କଥା କହି ଲୋକଙ୍କୁ ଭ୍ରମିତ କରିବାକୁ ଚାହୁଁଛି, ତାହା ସଫଳ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।